ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ସମାଜ ଆଣ୍ଡ ସମାଧାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ଏକ ସୁନ୍ଦର ପ୍ରତିକାର ନେଇ ଆପଣଙ୍କ ସାମ୍ନାରେ ମୁଁ ବିଦ୍ୟମାନ ହୋଇଅଛି। ଆପଣଙ୍କୁ ଆଜି ସୁନ୍ଦର ଏକ ପ୍ରତିକାର ମୁଁ କହୁଛି, ଆପଣ ନିଶ୍ଚିତ କରନ୍ତୁ। ଯଦି ଆପଣଙ୍କର ଶତ୍ରୁ ଦିନକୁ ଦିନ ଦ୍ୱିଗୁଣିତ ହେଉଛି, ଦିନକୁ ଦିନ ଆପଣଙ୍କର ଶତ୍ରୁ ବୃଦ୍ଧି ପାଉଛନ୍ତି, ତ ଏଇ ଛୋଟିଆ ପ୍ରତିକାରଟି ଆପଣ କରନ୍ତୁ ଆଉ ଦେଖନ୍ତୁ, 10ରୁ 15 ଦିନ ଭିତରେ ଆପଣ ନିଜେ ହିଁ ଅନୁଭବ କରିବେ ଆପଣଙ୍କର ଶତ୍ରୁ ଏ ସମାଜରେ ବା ଏ ସଂସାରରେ ହ୍ରାସ ପାଉଛନ୍ତି ଓ ସମସ୍ତେ ଆପଣଙ୍କ ସହିତ ମିତ୍ରତା ଅବଲମ୍ବନ କରିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଆଜ୍ଞା, ସମସ୍ତ ଶତ୍ରୁ ଆପଣଙ୍କର ମିତ୍ର ହେଇଯିବେ। ଘୃଣା କରୁଥିବା ଲୋକ ଆପଣଙ୍କୁ ଭଲ ପାଇବ। ଏହା କରନ୍ତୁ, ମୁଁ ବହୁ କ୍ଷେତ୍ରରେ ପରୀକ୍ଷିତ। କଣ ସେ ପ୍ରତିକାର? ଶିବ ଆଉ ପାର୍ବତୀ ଉଭୟ ଥିବେ ଗୋଟେ ଫଟୋରେ, ଆପଣ ଦେଖିବେ, ତାକୁ ଅର୍ଦ୍ଧନାରୀଶ୍ୱର ବେଶ କୁହାଯାଏ। ସେଇ ଫଟୋଟିକୁ ଆପଣ ଠାକୁର ଘରେ ରଖନ୍ତୁ ଓ ପ୍ରତ୍ୟେକ ଦିନ ସ୍ନାନ ପରେ, ଗାଧୋଇ ସାରିଲା ପରେ ତାଙ୍କ ସାମ୍ନାରେ କିଛି କର୍ପୂର ଜାଳି ଦିଅନ୍ତୁ ଓ ସେ ଫଟୋ ପାଖରେ କି 7ଟି ଦୁବକୁ ନିଜ ମୁଣ୍ଡରେ ମାରି ରଖିଦିଅନ୍ତୁ। ରଖିସାରି ଆପଣ ସେ ଫଟୋ ସାମ୍ନାରେ ବସି ଓମ୍ ନମ ଶିବାୟ 108 ଥର ହଉ କି 27 ଥର ହଉ କି 54 ଥର ହଉ ପାଠ କରନ୍ତୁ। ଆପଣ ଏଇ ପ୍ରତିକାରଟି ପ୍ରାୟ 20ରୁ 25 ଦିନ କରି ଦେଖନ୍ତୁ। 10-15 ଦିନ କଲେ ଚଳିବ, 20ରୁ 25 ଦିନ କରନ୍ତୁ, ଗୋଟେ ମାସ ନହେଲେ କରନ୍ତୁ କମ ସେ କମ। ଆପଣ ଦେଖିବେ ଆପଣଙ୍କ ସହିତ ଶତ୍ରୁତା ଅବଲମ୍ବନ କରୁଥିବା ଶତ୍ରୁ ଆପଣଙ୍କୁ ମିତ୍ର ବୋଲି ଭାବି କୋଳେଇ ନେବ। ନିଶ୍ଚିତ ଏ ପ୍ରତିକାରଟି ବହୁ କ୍ଷେତ୍ରରେ ପରୀକ୍ଷିତ। କରନ୍ତୁ ଏ ପ୍ରତିକାର, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଆଉ ଏ ପ୍ରତିକାରଟି କଲା ପରେ ଆପଣ ଅନୁଭବ କରିବେ, ହଁ, ନିଶ୍ଚିତ ଭାବରେ ଏ ପ୍ରତିକାରଟି ମୋ ପାଇଁ ଲାଭଦାୟକ ହେଲା। ଜୟ ଜଗନ୍ନାଥ।